ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କୁଇନ୍କୁ। ମୁଁ ଆଜି ଗୋଟେ ସୁନ୍ଦର ରେସିପି ସେୟାର କରିବାକୁ ଯାଉଛି, ମାଇକ୍ରୋନି। ଆପଣଙ୍କ ଘରେ ଛୋଟ ଛୋଟ ପିଲା ଥିବେ, ତାଙ୍କ ଟିଫିନ୍ ବକ୍ସରେ ସକାଳୁ ସକାଳୁ ଆପଣ ଏସବୁ ଖାଇବା କରିକି ବି ଦେଇପାରିବେ। ମୁଁ ଏଠି ପାଣି ଗରମ କରିଦେଇଛି। ମାଇକ୍ରୋନିକି ସେଥିରେ ସିଝେଇବା ପାଇଁ ଅବିକା ପକାଇଦେବା। ମାଇକ୍ରୋନି କରିବା ପାଇଁ ମୁଁ ଏଠି ଗୋଟେ ପିଆଜ, ଦୁଇଟି କ୍ୟାପ୍ସିକମ୍, ଗୋଟିଏ ଟମାଟୋ, 2-3 କୋଲା ରସୁଣ, ଅଳ୍ପ ଅଦାକୁ ଟିକ ଟିକ କରି କାଟି ଦେଇଛି। ଫାଷ୍ଟ ଆମେ କରେଇରେ ଅଳ୍ପ ତେଲ ନେଇଯିବା। ସେଥିରେ କଟା ଯାଇଥିବା ଅଦା ରସୁଣ ଅଦା ରସୁଣ ଭାଜି ହୋଇଗଲା ପରେ ସେଥିରେ ଆମେ ପିଆଜ ପକାଇଦେବା।
ଭାଜି ନେବା।
ପିଆଜକୁ ହାଲକା ଫ୍ରାଏ କଲା ପରେ ସେଥିରେ ଆମେ କ୍ୟାପ୍ସିକମ୍ ବି ଆଡ଼୍ କରିଦେବା। ପିଆଜ କ୍ୟାପ୍ସିକମ୍କୁ ଆମେ ଅଳ୍ପ ସମୟ ପାଇଁ ଭାଜିବା, ଯେମିତି ତା'ର କ୍ରଞ୍ଚିନେସ୍ ନଯାଏ। ଏପଟେ ଆମେ ଯେଉଁ ମାଇକ୍ରୋନିକୁ ସିଝେଇକି ରଖିଥିଲେ, ତାକୁ ଛାଣି ନେବା। ଟମାଟୋ ପକାଇକି ଭାଜି ନେବା। ସବୁ ପ୍ରକାର ସସ୍ ପକାଇଦେବା: soya sauce, vinegar, tomato sauce, chilli sauce, pasta ମସଲା। ସେଗୁଡ଼ିକ ଅଳ୍ପ ସମୟ ପାଇଁ କଷି ନେବା, ଯେପରି ମସଲାରେ
ତେଲ ଅଲଗା ହେଇଯିବ।
ପିଆଜ କ୍ୟାପ୍ସିକମ୍ ମସଲାଟି ଆମର ହୋଇଯାଇଛି। ମାଇକ୍ରୋନିକି ପୂର୍ବରୁ ଯେଉଁ ଛାଣିକି ରଖିଥିଲେ, ସେଗୁଡ଼ିକ ପକାଇକି ମସଲାରେ ଭଲ ଭାବରେ ମିଶାଇ ନେବା। ଲାଷ୍ଟକୁ ମାଇକ୍ରୋନିର ଟେଷ୍ଟ ବଢ଼ାଇବା ପାଇଁ ଆମେ ଅଳ୍ପ ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବା। ବର୍ତ୍ତମାନ ଆମର ମାଇକ୍ରୋନିଟି ରେଡ଼ି ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର।